ପରୀକ୍ଷା ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀ। ମହାମାରୀ କରୋନା ଦେଶର ଆର୍ଥିକ ବ୍ୟବସ୍ଥା ସହିତ ସାଧାରଣ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ମଧ୍ୟ କୁପ୍ରଭାବ ପକାଇଥିବା ବେଳେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବି ବାଦ୍ ପଡ଼ିନାହାନ୍ତି କରୋନା ପ୍ରକୋପରୁ। ଶିକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଅନଲାଇନ୍ ମାଧ୍ୟମରେ ହେଉଥିବା ଶିକ୍ଷାଦାନକୁ ସମ୍ପୂର୍ଣ୍ଣ ରୂପେ ସଫଳ ବୋଲି ଆମେ କହିପାରିବା ନାହିଁ। ଜିଲ୍ଲାର ବିଭିନ୍ନ କଲେଜରୁ ପରୀକ୍ଷା ବନ୍ଦ କରିବାର ଦାବି ନେଇ ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ କ'ଣ ରହିଥିଲା ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ନାଁ ପାର୍ଥସାରଥୀ ସାହାଣୀ। ମୁଁ ହେଉଛି SBM କଲେଜର ସାଇନ୍ସର ପିଲା। ମୋର ଦାବି ଏହା ଯେ ଆମର ଯେଉଁ କରୋନା କାଳରେ ଯେଉଁ ପରୀକ୍ଷା କରାଯାଉଛି, ଅଫଲାଇନ୍ ଏକ୍ଜାମ୍, ସେଇଟା ବାତିଲ କରାଯାଉ। କରୋନା ଟାଇମ୍ରେ ସଂକ୍ରମଣ ହେବାର ବହୁତ ଚାନ୍ସ ଅଛି। ଯଦି ଗୋଟେ ରୁମ୍ରେ ଏତେ ପିଲା ବସିବୁ ଆମେ, ଯେମିତି ହଉ ଆମକୁ ବି କରୋନା ହେବ। ଆମର ଦାବି ହେଉଛି କରୋନା, ଯଦି କରୋନା ଟାଇମ୍ରେ ଆମକୁ ବି କରୋନା ହେଲା, ଆମେ ବି ଭଲ ହେବ କି ବଞ୍ଚିବୁ ଠିକ୍ ନାହିଁ। ଗୋଟେ ଏକ୍ଜାମ୍ ସକାଶେ ଆମ ଲାଇଫ୍ କାହିଁ ସ୍ପଏଲ୍ କରିବୁ? ଆମେ ଚାହୁଁଛେ ଆଇଦର ପୁରା ବନ୍ଦ କରିଦିଅନ୍ତୁ ଏକ୍ଜାମ୍କୁ, ନହେଲେ ଯଦି କରୁଛନ୍ତି ଅନଲାଇନ୍ ଏକ୍ଜାମ୍ କରାନ୍ତୁ। ଯଦି ଅନଲାଇନ୍ ଏକ୍ଜାମ୍ ନ କରିବେ, ତାହେଲେ ଆମ ପାଇଁ ପୁରା ପୁରା ପରୀକ୍ଷା ବାତିଲ କରାଯାଉ। ମୁଖ୍ୟ କାରଣ ହେଉଛି କୋଭିଡ଼-19।
କ୍ଲାସ୍ ଠିକ୍ ସେ ହେଇନି 100 ଦିନ। ସମସ୍ତେ ବି ଅନଲାଇନ୍ କ୍ଲାସ୍ ସମସ୍ତେ ପାଇନାହାନ୍ତି।
ସାର୍, ଅନଲାଇନ୍ କ୍ଲାସ୍ କରାଗଲା ଗଭର୍ଣ୍ଣମେଣ୍ଟ ତରଫରୁ। ସମସ୍ତଙ୍କ ପାଖରେ ବି ଫୋନ୍ ନାହିଁ। ତାହେଲେ ସମସ୍ତେ ଅନଲାଇନ୍ କ୍ଲାସ୍ର ଉପଭୋଗ ଉଠେଇଲେ ହେଲେ ଏଇଟା ଜାଣିବେ କେମିତି ସରକାର? ଯଦି 50% ଛୁଆ ଉଠେଇଦେବେ, 50% ଛୁଆ ତ ଫେଲ୍ ହେବେ ପରୀକ୍ଷାରେ, କାରଣ ସେମାନେ ତ କିଛି ପଢ଼ିନଥିବେ ଅନଲାଇନ୍ କ୍ଲାସ୍ରେ। ହେଇନି। ଯେତିକି ଷ୍ଟାର୍ଟ ହେଇଥିଲା କୋଭିଡ଼-19 ସକାଶେ, ସିଏ ବି ପୁଣି ବନ୍ଦ ହେଲା। ମାନେ ଆମର କୋର୍ସ ତ ଅଧା ବି ସରିନି, ଆମେ ପୁରା ଏକ୍ଜାମ୍ ଦେବୁ କେମିତି?
ଯୋଉଠି ଫୁଲ୍ କ୍ଲାସ୍ ହେଇନି, ସେଇଠି କ'ଣ ପାଇଁ ପରୀକ୍ଷାଟା ହବ? ମୋ ସେଇଟା କହିବାର ଥିଲା। ସମସ୍ତେ ବି
କଲେଜରେ ଆମକୁ ସରକାର କହିଲେ ଯେ 100 ଦିନ ପାଠ ପଢ଼ାଇକି ପରୀକ୍ଷା ହେବ। 100 ଦିନ ବି ଆମେ କ୍ଲାସ୍ କରୁନୁ। କିନ୍ତୁ ସରକାର କହିଲେ ଏବେ ଅଫଲାଇନ୍ ଯେଉଁ ଅନଲାଇନ୍ ଏକ୍ଜାମ୍ କରିବେ ବୋଲି। ଅନଲାଇନ୍ ଏକ୍ଜାମ୍ ବି ହେଲାନି। ତାପରେ କହିଲେ ଅଫଲାଇନ୍ ଏକ୍ଜାମ୍ କରିବେ ବୋଲି। ଅଫଲାଇନ୍ ଏକ୍ଜାମ୍ ଆମେ ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇକି ଥିଲୁ। ତାପରେ ପୁଣି ସରକାର କହୁଛନ୍ତି ଯେ 15 ଦିନ ପୂର୍ବରୁ ସୂଚାଇବେ ପରୀକ୍ଷା ହେବ। 15 ଦିନ ସାର୍ ଆମେ ପାଠ ପଢ଼ି କେମିତି ପରୀକ୍ଷା ଦେବୁ? ଆମର ଦାବି ପୂରଣ ହଉ ସାର୍, ପରୀକ୍ଷା ବନ୍ଦ ହଉ, କିଛି ଟାଇମ୍ ମିଳୁ ଆମକୁ ପରୀକ୍ଷା ଦେବା ପାଇଁ। ଯଦି ହେବ ଅନଲାଇନ୍ରେ ପରୀକ୍ଷା ହଉ, ଅଫଲାଇନ୍ ପରୀକ୍ଷା ନ ହଉ। ଅନଲାଇନ୍ ଆମେ ଅନଲାଇନ୍ ଅଫଲାଇନ୍
ପଢ଼ିଛୁ ଅନଲାଇନ୍।
ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।